ମେକିଂ ଚିଲ୍ଡ୍ରେନ୍ ଇଂସ୍ପିରେଶନାଲ କାର୍ଯ୍ୟକ୍ରମ ଅନୁଷ୍ଠିତ। ପଦ୍ମପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଏକ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ବ୍ଲକର ମନୋନୀତ ୮ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକଗଣ, ୨୮ ଜଣ କ୍ୟାପ୍ଟେନ, ୨୮ ଜଣ ମେଣ୍ଟର ମିଶି ମୋଟ ୬୩ ଜଣ ପ୍ରଶିକ୍ଷଣ ନେଇଥିଲେ। ଏହି କାର୍ଯ୍ୟକ୍ରମ ଗତ ୧୬ ତାରିଖରେ ଜିଲ୍ଲାପାଳ ଶ୍ରୀମତୀ ମନିଶା ବାନାର୍ଜୀଙ୍କ ତତ୍ତ୍ୱାବଧାନରେ ବରଗଡ଼ ଇନୋ ଭେଶନ ମେକିଂ ଚିଲ୍ଡରେନ୍ ଇଂସ୍ପିରେଶନାଲ ନାମରେ ନାମିତ ହୋଇଥିଲା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ପାଇକମାଲ ବ୍ଲକର ବିଇଓ ଶ୍ରୀଯୁକ୍ତ ଚୂଡାମଣି ବାରିକ, ପିରାମଲ୍ ଫାଉଣ୍ଡେସନର ଶାଶ୍ଵତ ସୌରଭ ପଣ୍ଡାଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଦ୍ମପୁର ବିଇଓଙ୍କ ସମେତ ପଦ୍ମପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କାଳୀଚରଣ ଦୁବେ, ଆରବି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଧର୍ମକୁମାର ଶତପଥୀ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଗୋପାଳ ଜି ପ୍ରସାଦ ପାଣିଗ୍ରାହୀ ଇତ୍ୟାଦି ଉପସ୍ଥିତ ଥିଲେ। ଜିଲ୍ଲାପାଳ ମହୋଦୟଙ୍କ ଏଭଳି ଅଭିନବ ଉଦ୍ୟମ ପାଇଁ ତାଙ୍କୁ ସାଧୁବାଦ ଦିଆଯାଇଥିଲା। ପରିଶେଷରେ ଆରବି ହାଇସ୍କୁଲର ଶିକ୍ଷକ ଶ୍ରୀ ରାଜେଶ କୁମାର ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।